ସାଇବର ଅପରାଧୀଙ୍କର ରାଜଧାନୀ ବୋଲି ଆମେ ଝାଡ଼ଖଣ୍ଡର ଜାମତାରା ଗାଁର ନାଁ ଶୁନିଥିଲା। ହେଲେ ଇହାଦେ ପଶ୍ଚିମ ଓଡ଼ିଶା ଆର୍ ବରଗଡ଼ ଜିଲ୍ଲା ସାଇବର ଅପରାଧୀମାନଙ୍କର ଡେରା ପାଲଟିଥିବାର ଜଣାପଡ଼ିଛେ। ବରଗଡ଼ ଜିଲ୍ଲା ପୁଲିସ ସାଇବର ଅପରାଧ ସାମିଲ ଥିବାର ବରଗଡ଼ ଜିଲ୍ଲାର 9 ଜଣଙ୍କୁ ଗିରଫ କରିଛେ। ସେମାନଙ୍କର ଠାନୁ ବହୁତ ବ୍ୟାଙ୍କ ଖାତା, ଚେକ୍ ବହି, ATM ଆର୍ ଠକାମି କାମଥି ସେମାନେ ବ୍ୟବହାର କରୁଥିବାର 22ଟା ସିମ୍କେ ଜବତ କରାଯାଇଛେ। ଗଲା 2 ବରଷ ହେବା ଜିଲ୍ଲାନ ପାଖାପାଖି 15 କୋଟିନୁ ଅଧିକା ଟଙ୍କାର ସାଇବର ଠକେଇଥି ସେମାନେ ସାମିଲ ଥିବାର ଜଣାପଡ଼ିଛେ। କ୍ରାଇମବ୍ରାଞ୍ଚର ରିପୋର୍ଟ ଅନୁସାରେ ବରଗଡ଼ ଜିଲ୍ଲାନ 1000ନୁ ଅଧିକା ବ୍ୟାଙ୍କ ଆକାଉଣ୍ଟ ସାଇବର ଫ୍ରଡ୍ କାମେ ବ୍ୟବହାର ହେଉଛି ବୋଲି ସୂଚନା ପାଇଲା ଉତାରୁ ବରଗଡ଼ ଜିଲ୍ଲା ପୁଲିସର ଝୁମରା ଭାଙ୍ଗିଥିଲା। ସାଇବର ଅପରାଧ କାମେ ବ୍ୟବହାର ହେଉଥିବାର ବ୍ୟାଙ୍କ ଖାତାମାନଙ୍କୁ ଯାଞ୍ଚ କରବାର ସାଙ୍ଗେ ଖାତାଧାରୀମାନଙ୍କୁ ନୋଟିସ୍ ଜାରି କରାଯାଇଛି। ଏ ବାବଦନ ବରଗଡ଼ SP Prahlad ସହାୟ ମୀନା ଆଇ ବରଗଡ଼ ଠାନେ ଗୋଟେ ସାମ୍ବାଦିକ ସମ୍ମିଳନୀ ଜରିଆତି ଗଣମାଧ୍ୟମକେ ସୂଚନା ଦେଇଛନ୍।
ଆପଣ ସମସ୍ତେ ଜାଣିଛନ୍ତି କି ଆମର ଅନରେବଲ୍ DGP Odisha ସାର୍ଙ୍କ ନିର୍ଦ୍ଦେଶାନୁସାର କ୍ରାଇମ୍ ବ୍ରାଞ୍ଚ ତରଫରୁ ଗୋଟେ ସ୍ପେଶାଲ ଡ୍ରାଇଭ୍, ଯାହାର ନାଁ ହେଉଛି ଅପରେସନ୍ ସାଇବର କବଚ, ଯେ କି 13 ଫେବୃଆରୀରୁ ଷ୍ଟାର୍ଟ ହେଇଛି, 27 ଫେବୃଆରୀ ସୁଦ୍ଧା ଚାଲିବ। ଇଏ ଅପରେସନ୍ର ତହତ ଆମର ଯେ ସାଇବର ଫ୍ରଡ୍ ହେଉଛି ବହୁତ ଟାଇପ୍ର, ତାଙ୍କ ତହତ ଇଏ I4C centre ଅଛି ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ସେଇଠିରୁ କିଛି ଆକାଉଣ୍ଟର ଲିଷ୍ଟ ଆସିଥିଲା ସବୁ ଡିଷ୍ଟ୍ରିକ୍ଟଙ୍କୁ। କ୍ରାଇମ୍ ବ୍ରାଞ୍ଚ ତରଫରୁ ସେଇଟା ସର୍କୁଲେଟ୍ ହେଇଥିଲା କି ଏ ଆକାଉଣ୍ଟ ମାନେ ସାଇବର ଫ୍ରଡ୍ ପାଇଁ ୟୁଜ୍ ହେଉଛି। ତ ସେ ଆକାଉଣ୍ଟକୁ ଆମ ଗୋଟେ ଟିମ୍ କରିଥିଲେ, ଆମର ଆଡ଼ିସନାଲ୍ SP, ଆମର DSP ଆଉ ସେ ଟିମ୍ରେ 15 ମେମ୍ବର ଅଛି। ତ ସେ ସବୁ ଯାଇକି ଯେତେବେଳେ ଯେ ଆକାଉଣ୍ଟ ହୋଲ୍ଡର ଥିଲେ ତାକୁ ଭେରିଫାଏ କଲେ, ଆମେ ପାଖାପାଖି 1000 ଆକାଉଣ୍ଟ ଭେରିଫାଏ କରିଛି ଆଉ ସମସ୍ତଙ୍କୁ ନୋଟିସ୍ ସର୍ଭ କରାହେଇଛି। ତ ଇଏ ଗୋଟେ ଲୋକ ଥିଲେ, ଆମ ବରଗଡ଼ର ଲୋକ ଥିଲେ, ତାଙ୍କ ଆକାଉଣ୍ଟ ବାନ୍ଧୁଟିକର ଲୋକ, ତାଙ୍କ ଆକାଉଣ୍ଟ ଯେତେବେଳେ ତାଙ୍କ ଘରେ ଯାଇକି ଆମେ ପଚାରିଲେ କି ଆପଣ ଆକାଉଣ୍ଟ କିଏ ୟୁଜ୍ କରୁଥିଲା, ତ ସେ ଗୋଟେ ଲୋକଙ୍କ ନାଁ ଯେ ଆକ୍ୟୁଜ୍ ଆରେଷ୍ଟ ହେଇଛି ମନୋଜ କୁମାର କୁଶଲ, ତାଙ୍କ ନାଁ ଦେଲେ କି ସାର୍ ସେ ମୋତେ 2000 ଟଙ୍କା ଦେଇଛି ଆଉ ମୋର ଆକାଉଣ୍ଟ ଓପନ୍ କରିକି ସେ ସେଇ ଟାଇମ୍ରେ ସେ ନେଇ ନେଇଛି ବ୍ୟାଙ୍କରୁ। ତ ଯେତେବେଳେ ତାଙ୍କ ଘରେ ଆମେ ରେଡ୍ କଲେ, ତାଙ୍କ ପାଖରୁ ତ ବହୁତ ଗୁଡ଼ାଏ, ତାଙ୍କ ପାଖରେ ଟୋଟାଲ୍ 57, 57ଟା ପାସବୁକ୍ ସିଜ୍ ହେଇଛି, ଚେକ୍ ବୁକ୍ 19 ସିଜ୍ ହେଇଛି ଆଉ 81, 81 ATM card seize ହେଇଛି। ସିମ୍ କାର୍ଡ଼ ତାଙ୍କ ପାଖରେ ଥିଲା, 26 ସିମ୍ କାର୍ଡ଼ ରଖିଥିଲେ ସେ, ଆଉ ଗୋଟେ ସ୍କୁଟି, ଦୁଇଟା ମୋବାଇଲ ତାଙ୍କ ଆଉ କିଛି କେସ୍ ସିଜ୍ ହେଇଛି। ତ ଇଏ ତାଙ୍କ ନାଁରେ ଗୋଟେ ଟାଉନ୍ ଥାନାର ଆମର IT act ଆଉ ଡିଫରେଣ୍ଟ ସେକ୍ସନର, BSN ସେକ୍ସନର, BNS ସେକ୍ସନର କେସ୍ ହେଇଛି ଆଉ ସେ ଇନଭେଷ୍ଟିଗେସନ୍ ଚାଲିଛି। ଇଏ ବ୍ୟାଙ୍କରୁ ଆମ ଯେ ସବୁ ATM, cheque book ଆଉ ଯେ ପାସବୁକ୍ ଥିଲା, ତାଙ୍କ ସମସ୍ତଙ୍କ କେତେ ଟ୍ରାଞ୍ଜାକ୍ସନ୍ ହେଇଛି ପାଖାପାଖି ଲାଷ୍ଟ 2 ଇୟର୍ରେ, ତ ପାଖାପାଖି 10 କରୋଡ଼୍ସରେ ସାଇବର ଫ୍ରଡ୍ ଇଏ ଆକାଉଣ୍ଟ ଥ୍ରୁ ହେଇଛି ଯେ ଇଏ ମନୋଜ କୁମାର କୁଶଲ ଦେଇଛି।
ସାର୍, ଯେଉଁମାନଙ୍କର ଆକାଉଣ୍ଟରୁ ଏଇଟା ଟ୍ରାଞ୍ଜାକ୍ସନ୍ ହେଇଛି, ସେମାନେ ଜାଣିପାରିବେ କି ଏଇଟା?
ନାଇଁ, ସେମାନଙ୍କୁ ତ ସେ ଯେ ଆଜ୍ ପର୍ ତାର ଇଣ୍ଟ୍ରୋଗେସନ୍ ସେ କାହାକୁ 1000 ଟଙ୍କା, କାହାକୁ 2000 ଟଙ୍କା, 10,000 ସୁଦ୍ଧା ସେ ଦେଉଛି ଲୋକଙ୍କୁ। ତାଙ୍କୁ କହୁଛି କି ଆପଣ ଆକାଉଣ୍ଟକୁ ମୁଁ ୟୁଜ୍ କରିବି ମୋର କିଛି ପର୍ସନାଲ୍ କାମ ପାଇଁ ଆଉ ଇଏ ଇନଭେଷ୍ଟମେଣ୍ଟ ପାଇଁ। ତ ସେ ସେମିତି ଯଦି ଗୋଟେ ଆକାଉଣ୍ଟ ବ୍ଲକ୍ ହେଇଗଲା, ତ ସେ ଆଉ ଅଲଗା ଲୋକଙ୍କୁ କହିକି ତାକୁ 2000, 5000 ଟଙ୍କା ଦେଇକି ତାରୁ ନୂଆ ଆକାଉଣ୍ଟ ଖୋଲି ଦେଉଥିଲେ। ତ ଏ
ଯାହାର ଆକାଉଣ୍ଟ ସେ ୟୁଜ୍ କରୁଛି, ଫ୍ରଡ଼ଟା କିଏ, ଯାହାର ଆକାଉଣ୍ଟ ୟୁଜ୍ କରୁଛି, ତାର ଆକାଉଣ୍ଟରେ କିଛି ପଇସା ଥିବ?
ତାର ଆକାଉଣ୍ଟରେ ତ ସେ କ'ଣ କରିଛି ଯେ 26ଟା ସିମ୍ ୟୁଜ୍ କରୁଛି, ସେ ଆକାଉଣ୍ଟ ତାଙ୍କ ନାଁରେ ରହୁଛି, ପର ନମ୍ବର ତାଙ୍କ ପାଖରେ।
ଏ ଭିତରେ କିଛି ଫେକ୍ ଆକାଉଣ୍ଟ ଅଛି କି ସାର୍?
ଫେକ୍ ଆକାଉଣ୍ଟ ତ ଖୋଲି ପାରିବ ନାହିଁ ନା, ବ୍ୟାଙ୍କରେ ତ ଏବେ ଆକାଉଣ୍ଟ ଫେକ୍ ହେଇପାରିବ ନାହିଁ। ପର ଯେ ଯାହା ନାଁରେ ଆକାଉଣ୍ଟ ଖୋଲୁଥିଲା ତାକୁ 2000, 5000 ଟଙ୍କା ଦେଇକି ନାଇଁ, ତାର ଇନଭଲଭମେଣ୍ଟ ମତଲବ ସେ 2000 ଟଙ୍କା ପାଇଁ ଦେଇଛି, ତ ତାର ଇନଭଲଭମେଣ୍ଟ ବି ଆମେ ଦେଖୁଛି କି ତାର ଇନଭଲଭମେଣ୍ଟ ବାହାରିବ କିଛି, ବଟ୍ ଏ ଟାଇପ୍
ଇନଭଲ୍ଭ ଅଛି? ଯାହାର ନାଁରେ ଆକାଉଣ୍ଟ ଖୋଲା ହେଇଛି ଆଉ ଗୋଟେ ଲୋକ ଅପରେଟ୍ କରୁଛି, ତ ସେ ଯେଉଁ ଟୋଟାଲ 27 ନା 57 ଆପଣ ଯେଉଁ କହୁଛନ୍ତି, 57 ଯେଉଁ ଖୋଲା ହେଇଛି, ସେମାନଙ୍କର ସମସ୍ତେ ଜାଣ ସେ ଖୋଲିଛି?
57, ହଁ। ସେ ଜାଣିକି ଖୋଲିଛି, ପର ଇଏ ଲୋକ ତାକୁ
ଦେଖିଲା ବେଳକୁ ସେମାନେ ଅପରେସନ୍ ସେଇ କନସର୍ନ ଲୋକ କରୁଥିଲେ ଜଣା ପଡୁଛି।
ନାଇଁ, ସେ ଅପରେସନ୍ ଇଏ ତାଙ୍କ ସବୁ ପାସବୁକ୍, ATM ସବୁ ନେଇ ନେଉଥିଲେ। ଆକାଉଣ୍ଟ ଖୋଲିବା ବେଳେ ୟାକେ ନିଜ ପାଖରେ ବହୁତ ଯେ 26ଟା ସିମ୍ ରଖିଛି, ସେ ମୋବାଇଲ ନମ୍ବର ନିଜର ଦେବ, ପର ଆକାଉଣ୍ଟ ତାଙ୍କ ନାଁରେ ରହିବ ଆଉ ସେଇ ଟାଇମ୍ରେ ସେ ATM, cheque book ଆଉ ପାସବୁକ୍ ନିଜ ପାଖରେ ରଖିଦେବ।
ଆପଣ କହୁଛନ୍ତି ପାଖାପାଖି କେତେ କୋଟି ଟଙ୍କା ଯେଉଁ ଫ୍ରଡ୍?
ପୁରା ଟୋଟାଲ ସବୁ ଆକାଉଣ୍ଟର ସେ ତ ସେ ଡିଫରେଣ୍ଟ ଯେ ସେ କହୁଛି କି ଆମ ଟେଲିଗ୍ରାମ ଥ୍ରୁ କାହା କଣ୍ଟାକ୍ଟରେ ଆସିଥିଲେ, ତ ଯେମିତି ତାକୁ ମିଳୁଥିଲା 100 ଟଙ୍କାର ଟ୍ରାଞ୍ଜାକ୍ସନ୍ ହେଲା କିଛି ଆକାଉଣ୍ଟରେ, ତ ତାକୁ 0.35%, ମତଲବ 100 ଏତ ପରସେଣ୍ଟ ତାକୁ ମିଳିବ। ଯଦି କେଉଁ ଆକାଉଣ୍ଟରେ 100 ଟଙ୍କାର ଟ୍ରାଞ୍ଜାକ୍ସନ୍ ହେବ, ତ 0.35% ଟଙ୍କା ତାକୁ ମିଳିବ। ତ ସେ ବହୁତ ଟାଇପ୍ର, ଏ ତ ଡିଫରେଣ୍ଟ ଟାଇପ୍ର କ୍ରାଇମ୍ ହେଇଛି।
କୋଉ ଟାଇପର ସାର୍ ରହୁଥିଲା କ୍ରାଇମଟା?
ତାଙ୍କ ଏବେ ଆମ କାଲି ତ କେସ୍ ରେଜିଷ୍ଟ୍ରେସନ୍ ହେଇଛି, ତ ତାଙ୍କ ସବୁ ଆମ ବ୍ୟାଙ୍କରୁ ଯାଇକି ଏବେ ସୁଦ୍ଧା ଆମ ସମସ୍ତଙ୍କ କାଢ଼ି ଦେଇଛି ଟ୍ରାଞ୍ଜାକ୍ସନ୍, ତ ପାଖାପାଖି ଏତେ 10 କରୋଡ଼।
ବର୍ତ୍ତମାନ କେତେ ଜଣ ଆରେଷ୍ଟ ହେଇଛନ୍ତି ଗ୍ରାଉଣ୍ଡରେ?
ଇଏ କେସ୍ରେ ଗୋଟେ ଲୋକ ଅଛି ଯେ ସେ ସମସ୍ତ ତାଙ୍କ ପାଖରେ ଥିଲା। ଟୋଟାଲ ଆମର ଏବେ ସୁଦ୍ଧା ପାଖାପାଖି 10 ଜଣ ଆରେଷ୍ଟ ହେଇଯାଇଛି। ଆଉ ବି ଆମର ଏ ଟାଇପ୍ର 9 ଆକାଉଣ୍ଟ ହେଇଛି ଡିଫରେଣ୍ଟ ଥାନାରେ, ଆଉ ସେ 9 ଆକାଉଣ୍ଟରେ ପାଖାପାଖି 5 କରୋଡ଼ ଟଙ୍କାର ଏ ଟାଇପ୍ର ସାଇବର ଫ୍ରଡ୍ ହେଇଛି।